ଯନ୍ତ୍ରୀଙ୍କ ଘର ନା ଜୁଏଲାରୀ ସପ୍? ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ବିପୁଳ ପରିମାଣର ସୁନା ଗହଣା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଯାଇଛନ୍ତି। ଭିଜିଲାନ୍ସ ଜାଲରେ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ତାଙ୍କର 9ଟି ଠିକଣାରେ ଚାଲିଛି ରେଡ୍। ମୁଖ୍ୟ ଯନ୍ତ୍ରୀଙ୍କର ଭୁବନେଶ୍ୱର, କଟକ ଏବଂ ଝାରସୁଗୁଡ଼ା ସ୍ଥିତ 9ଟି ଠିକଣାରେ ଚଢ଼ାଉ ଚାଲିଥିବା ବେଳେ ପୁଳା ପୁଳା ସୁନା ଗହଣା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଯାଇଛନ୍ତି। ନୟାପଲ୍ଲୀ ସ୍ଥିତ ଅର୍ପଣ ଆପାର୍ଟମେଣ୍ଟରେ ଚଢ଼ାଉ ବେଳେ ମିଳିଛି ବିପୁଳ ପରିମାଣର ସୁନା ଗହଣା। ସୁନା ବିସ୍କୁଟ ଏବଂ ସୁନା କଏନ୍ ମଧ୍ୟ ତାଙ୍କ ଘରୁ ମିଳିଛି। ତା ସହିତ ମିଳିଛି ହୀରାର ହାର। ଯନ୍ତ୍ରୀଙ୍କ ନୟାପଲ୍ଲୀସ୍ଥିତ ଘରୁ ବିଦେଶୀ ମୁଦ୍ରା ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଏହି ଚଢ଼ାଉରେ 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 16 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର, କଟକ ଏବଂ ଝାରସୁଗୁଡ଼ାର 9ଟି ସ୍ଥାନରେ ରେଡ୍ ଜାରି ରହିଛି। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ଅର୍ପଣ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 103, ଭୁବନେଶ୍ୱର କସ୍ମୋପଲିସ୍ଥିତ 2ଟି ଫ୍ଲାଟ୍, ଝାରସୁଗୁଡ଼ା ଆସିଆନା ଆପାର୍ଟମେଣ୍ଟର 3ଟି ଫ୍ଲାଟ୍, କଟକ ଆଠଗଡ଼ସ୍ଥିତ ପୈତୃକ ବାସଭବନ, ତିଗିରିଆସ୍ଥିତ ସମ୍ପର୍କୀୟଙ୍କ ବାସଭବନ, ଭୁବନେଶ୍ୱର ନୟାପଲ୍ଲୀ ନୀଳକଣ୍ଠ ନଗରସ୍ଥିତ ଜଣେ ସମ୍ପର୍କୀୟଙ୍କ ବାସଭବନରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। ଚିଫ୍ ରିପୋର୍ଟର ବରିଷ୍ଠ ସହଯୋଗୀ ମୋର ନିରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ ସିଧାସଳଖ। ନିରଦ, ଆଉ କ'ଣ କ'ଣ ସବୁ ସୂଚନା ବର୍ତ୍ତମାନ ସୁଦ୍ଧା ଆସିଲାଣି? ମାନେ ଯେତିକି ମିଳିଛି, ଆହୁରି ଆହୁରି କିଛି ଅଧିକ ମିଳିବାର ସମ୍ଭାବନା ସୃଷ୍ଟି ହେଇଛି, କାହିଁକିନା 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ, ପୁଳା ପୁଳା ସୁନା, ବିଡ଼ା ବିଡ଼ା ଟଙ୍କା, ସୁନା କଏନ୍ ଏବଂ ତା ସହିତ ଯାହା କୁହାଯାଉଛି ହୀରାର ହାର ବି ମିଳିଛି, ବିଦେଶୀ କଏନ୍ କଥା ବି କୁହାଯାଉଛି।
ଦେଖନ୍ତୁ, ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ପୁଳା ପୁଳା ଯେଉଁ ସୁନା ଗହଣା, ତା ସାଙ୍ଗକୁ ବାବୁଙ୍କର ଚାନ୍ଦି ଯେଉଁ ରହିଛି ଜିନିଷ ଉପରେ ବହୁତ ନଜର ରହିଥିଲା। ଟିକେ ଯିବା ଏସ୍ପି ସାର୍ଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ କ'ଣ ଅଛି। ଏସ୍ପି ଅଛନ୍ତି ଆମ ସହିତ, ଭିଜିଲାନ୍ସ ଏସ୍ପି ସାର୍। ବର୍ତ୍ତମାନ ସୁଦ୍ଧା ରେଟ୍ରେ କ'ଣ କ'ଣ ସବୁ ମିଳିଲାଣି?
ଆମର ଲ୍ୟାଣ୍ଡ और ଫ୍ଲାଟ୍ସ ଆଉ କିଛି ଗାଡ଼ି और ବିନାମୀର ପେମେଣ୍ଟ କିଛି ହେଇଛି ସେଟା, और ଫରେନ୍ କରେନ୍ସି କିଛି और କ୍ୟାଶ୍ और ଗୋଲ୍ଡ ଏସବୁ ମିଳିଛି। କିନ୍ତୁ ସବୁର ହିସାବ ଚାଲିଛି। ପୁରା କମ୍ପ୍ଲିଟଲି ହିସାବ ହେଲା ପରେ ଆମେ ଜଣାଇ ପାରିବୁ।
ପ୍ଲଟ୍ ଆଉ ଫ୍ଲାଟ୍ କିଛି ମିଳିଛି ବାହାରେ କି?
ହଁ, ମିଳିଛି। ତାର ବି ଆମେ ହିସାବ କରୁଛୁ। ଏକ୍ଜାକ୍ଟଲି କେଉଁ ଜାଗାରେ ହେଇଛି ସେ ଭେରିଫିକେସନ୍ ଚାଲିଛି। ଏକ୍ଜାକ୍ଟ ଭେରିଫିକେସନ୍ ହେଲା ପରେ ଆମେ ଜଣାଇ ପାରିବୁ କିଛି।
ଡିପୋଜିଟ୍ କିଛି, LIC deposit?
ଅଛି, LIC deposits ବି ବ୍ୟାଙ୍କସରେ ଅଛି। ବିଭିନ୍ନ ବ୍ୟାଙ୍କସରେ ଫିକ୍ସଡ ଡିପୋଜିଟ୍ସ ଅଛି, ସେଟା ବି ମିଳିଛି। ତାର ବି ହିସାବ ଆମର ଚାଲିଛି।
ନିଶ୍ଚିତ ଭାବରେ ଆମେ ତ ଆଗରୁ ଦେଖାଉଥିଲୁ ବାବୁଙ୍କର ପୁଳା ପୁଳା ଟଙ୍କା ସାଙ୍ଗକୁ ଯେଉଁ ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ପୁଳା ପୁଳା ଟଙ୍କା। ବାବୁଙ୍କର ଯେଉଁ ରହିଛି ଘର ରହିଛି, ଘରେ ଦେଖନ୍ତୁ ଗୋଟେ ବନ୍ଧୁକ ରହିଛି। ଯେଉଁ ଜିନିଷ ସେ କିଣୁଥିଲେ ତାକୁ ସୁରକ୍ଷା ଦେବା ପାଇଁ ଘରେ ଏକ ବନ୍ଧୁକ ମଧ୍ୟ ରଖିଥିଲେ। ଏହା ସହିତ ତାଙ୍କର ନିଜର ଯେଉଁ ରହିଛି ପିସ୍ତଲ ରହିଛି କି ନାହିଁ, ତାକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି। ଏବଂ ଆମେ ତ ଆଗରୁ ଏ ଟଙ୍କା ସୁନାକୁ ଦେଖେଇ ସାରିଛୁ। ଆମେ ଟିକେ ରବୀନ୍ଦ୍ରକୁ କହିବି ଆସିବ ଟିକେ ତଳକୁ। ଯେଉଁ ରହିଛି ତଳ ଫ୍ଲୋରରେ ଯେଉଁ ରହିଛି ଏକ ଯେଉଁ ଦୁଇଟି ଗାଡ଼ି ରହିଛି, ସେ ଗାଡ଼ିକି ମଧ୍ୟ ଆମେ ଟିକେ ଆମ ଦର୍ଶକଙ୍କୁ ଦେଖେଇବା। ଏଭଳି ଯେଉଁ ଦାମୀ ଗାଡ଼ି, ସେ ଗାଡ଼ି ସବୁ ଆମେ ବର୍ତ୍ତମାନ ଦେଖିଛୁ। ଗାଡ଼ି ଦୁଇଟି ଗାଡ଼ି ତାଙ୍କର, ଗୋଟିଏ କିଆ ଗାଡ଼ି ଆଉ ଗୋଟିଏ ଅନ୍ୟ ଗାଡ଼ି। ସେ ଗାଡ଼ି ଦୁଇଟା ମଧ୍ୟ ଆମେ ଟିକେ ଦେଖେଇବା। ଏବେ ଟଙ୍କା ସୁନା ସହିତ ଯେଉଁ ବାବୁଙ୍କର ଗାଡ଼ି ଚଲେଇବାରେ ମଧ୍ୟ, ଯେଉଁ ନୂଆ ଗାଡ଼ି ଚଲେଇବା ତାଙ୍କର ଗୋଟେ ସଉକ ଥିଲା, ସେ ନୂଆ ଗାଡ଼ି ଗୁଡ଼ିକ ବର୍ତ୍ତମାନ ରହିଛି। ଏଇ ଯେଉଁ ରହିଛି ପାର୍କିଂରେ ବର୍ତ୍ତମାନ ଦେଖୁଛୁ 103ରେ ରହିଛି ଗାଡ଼ି। ଗୋଟିଏ ହେଉଛି ଇଏ ଗାଡ଼ି, କିଆ ଗାଡ଼ି। ଇଏ ହେଉଛି ବାବୁଙ୍କର ଗୋଟିଏ ଗାଡ଼ି। ଏ ଗାଡ଼ିଟିକୁ ସେ ବ୍ୟବହାର କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ସେ ନମ୍ବର ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦେଉଥିଲେ। 4300 ନମ୍ବରର ଏଇ ଗାଡ଼ି ସେ ଚଲାଉଥିଲେ। ଇଏ ହେଉଛି ଗୋଟିଏ ଗାଡ଼ି, ଇଏ ହେଉଛି ଗୋଟିଏ ଗାଡ଼ି ଯେଉଁ ଗାଡ଼ିକି ବାବୁ ବ୍ୟବହାର କରୁଥିଲେ। ଆଉ ଗୋଟିଏ ଗାଡ଼ି ମଧ୍ୟ ୟା ତଳ ଇଏରେ ରହିଛି, ତଳ ଫ୍ଲୋ ଯେଉଁ ବେସମେଣ୍ଟରେ ରହିଛି। ଇଏ 103 ନମ୍ବରକୁ ସିଏ 3 ନମ୍ବରକୁ ବେଶୀ ଗୁରୁତ୍ୱ ଦେଉଥିଲେ। ଏବଂ ଇଏ ହେଉଛି ଦ୍ୱିତୀୟ ଗାଡ଼ି ଯେଉଁଟାକି ବ୍ୟବହାର କରୁଥିଲେ। ଏବଂ ଏଇଭଳି ଯୋଡ଼ିଏ ଗାଡ଼ି ଏଠାରେ ରହିଛି, କିନ୍ତୁ 5ଟି ଗାଡ଼ି।
ବିଲକୁଲ, ଗାଡ଼ି ବି ଆମକୁ ଦେଖାଉଛନ୍ତି ନିରଦ ପଟ୍ଟନାୟକ ମୋ ସହଯୋଗୀ, ଏବଂ ଯାହାକି ଆମକୁ ନିରଦ ବି ମଧ୍ୟ ପୂର୍ବରୁ ଦେଖାଇଛନ୍ତି ଚିତ୍ର, ବିଡ଼ା ବିଡ଼ା ଟଙ୍କା, ଏବଂ ପୁଳା ପୁଳା ସୁନା ଏବଂ ସୁନାର ପରିମାଣ ଦେଖି, ଯାହା ଭିତରେ କି ହୀରାର ହାର ବି ରହିଛି, ଏ ସବୁକୁ ଦେଖି ଭିଜିଲାନ୍ସ ଟିମ୍ ତାଜୁବ ତ ନିଶ୍ଚିତ ଭାବରେ ହେଇଛନ୍ତି, କିନ୍ତୁ ଖୋଳତାଡ଼ ସରିନାହିଁ। ଆପଣ ଦେଖିପାରୁଛନ୍ତି ଏ ଚିତ୍ର ଏବଂ ନିଶ୍ଚିତ ଭାବରେ ଭ୍ରମ ତ ସୃଷ୍ଟି ହେଉଛି କି କୌଣସି ଜୁଏଲାରୀ ସପ୍ ର ଇଏ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ହୁଏତ ଆପଣଙ୍କୁ ଲାଗୁଥାଇପାରେ, କିନ୍ତୁ ଇଏ ସୁନା ଏବଂ ରୂପା, ଚାନ୍ଦି, ଇଏ ସବୁ ମାନେ ଆମେ କହିପାରିବା ଯେଉଁ ହେଭି ମେଟାଲ୍ସ ରହିଛି ବା ଯେଉଁ ଏକ୍ସପେନ୍ସିଭ୍ ମେଟାଲ୍ସ ଗୁଡ଼ିକ ରହିଛି, ଏ ସବୁକୁ ଏକଜୁଟ କରୁଥିଲେ, ଏକାଠି କରୁଥିଲେ। ଗାଡ଼ି ବି ମଧ୍ୟ ଆମକୁ ଦେଖାଉଥିଲେ, କିଛି ଗାଡ଼ି ବି ମଧ୍ୟ ରଖିଛନ୍ତି ନିଜ ପାଖରେ। ଏବଂ ଯେମିତିକି ପୂର୍ବରୁ ମଧ୍ୟ ଭିଜିଲାନ୍ସ ଅଧିକାରୀ ଆମକୁ ସୂଚନା ଦେଲେ କି ଏବେ ବି ଖୋଳତାଡ଼ ଚାଲିଛି, ଆହୁରି ଅଧିକ କିଛି ସାମଗ୍ରୀ ମିଳିବାର ସମ୍ଭାବନା ରହିଛି। ପ୍ଲଟ୍ ମିଳିଛି, କିଛି ବ୍ୟାଙ୍କ ଡିପୋଜିଟ୍ସ କଥା କୁହାଯାଉଥିଲା, ହୀରାର ହାର, ବିଦେଶୀ ମୁଦ୍ରା, ଇଏ ସବୁ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ଫ୍ରେମ୍ରେ ଯାହା ଆପଣ ଦେଖୁଛନ୍ତି। ଏବଂ ଇଏ ହେଉଛନ୍ତି ସେହି ମୁଖ୍ୟ ଯନ୍ତ୍ରୀ ଯାହାଙ୍କ କଥା କୁହାଯାଉଛି। ତାଙ୍କର ଏଭଳି ଦେଖିକିରି ଯେଉଁ ପ୍ରକାର ସମ୍ପତ୍ତି ସେ ଏକାଠି କରିଛନ୍ତି, ତାକୁ ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଛନ୍ତି। ଏବଂ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଇଏ ହେଉଛନ୍ତି ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର। ଏକା ସାଙ୍ଗରେ 9ଟି ଠିକଣାରେ ରେଡ୍ ଚାଲିଛି। ଭୁବନେଶ୍ୱର, କଟକ, ଝାରସୁଗୁଡ଼ା ସ୍ଥିତ 9ଟି ଠିକଣାରେ ଏକକାଳୀନ ଚଢ଼ାଉ ଚାଲିଛି। ପୁଳା ପୁଳା ସୁନା ଗହଣା ଏବଂ ତା ସହିତ ବିଡ଼ା ବିଡ଼ା ଟଙ୍କା, ଏ ସବୁକୁ ଦେଖି ଭିଜିଲାନ୍ସ ଅଧିକାରୀମାନେ ତାଜୁବ ହୋଇଛନ୍ତି। ବିଦେଶୀ ମୁଦ୍ରା ମଧ୍ୟ ୟାଙ୍କ ପାଖରୁ ମିଳିଛି ଏବଂ କିଛି ବ୍ୟାଙ୍କ ଡିପୋଜିଟ୍ କଥା କୁହାଯାଉଥିଲା, ତା ଉପରେ ବି ନଜର ରହିଛି, କାହିଁକିନା ଖୋଳତାଡ଼ ଚାଲିଛି। ଗୋଟେ ବଡ଼ ଟିମ୍ ଲାଗିଛନ୍ତି ବର୍ତ୍ତମାନ ଖୋଳତାଡ଼ରେ।
ପୂର୍ବତନ ଚିଫ୍ ଇଞ୍ଜିନିୟରଙ୍କର ଇନକମ୍ ଅଗେନଷ୍ଟରେ ଅଧିକ ଡିସପ୍ରପୋର୍ସନେଟ୍ ଆସେଟ୍ସ ଅଛି ବୋଲି ଖବର ଆସିଥିଲା। ସେଥିଲାଗି ଆମର ଓଡ଼ିଶା ଭିଜିଲାନ୍ସର ଟିମ୍ ଟୋଟାଲ 9ଟା ଲୋକେସନରେ ପୁରା ରାଜ୍ୟରେ ସର୍ଚ୍ଚ ଚାଲିଛି। ସେ ଚଢ଼ାଉ ବର୍ତ୍ତମାନ ଚାଲିଛି। ଟୋଟାଲ ଆମର ଭିଜିଲାନ୍ସ ଟିମ୍ରେ 12ଟା ଡିଏସ୍ପିସ୍, ଇନ୍ସପେକ୍ଟର୍ସ, ଏଏସ୍ଆଇ, ଅନ୍ୟ ଅଫିସର୍ସ ମିଶିକି ରେଡ୍ ଚାଲିଛି। ଆମର ହିସାବ ହେଲା ପରେ ଏକ୍ଜାକ୍ଟଲି କେତେଟା ପ୍ଲାଟ୍ ମିଳିଛି, ଗୋଲ୍ଡ, କ୍ୟାଶ୍ କ'ଣ କ'ଣ ମିଳିଛି, ସେ ସବୁ ଡିଟେଲ୍ସ ଆମକୁ ଜଣାପଡ଼ିବ। ଜାଣିଲା ପରେ ଆମେ ଜଣାଇବୁ।
ବର୍ତ୍ତମାନ ସାର୍, ବର୍ତ୍ତମାନ
ପ୍ରାଇମା ଫେସି କିଛି ପ୍ଲାଟ୍ସ ମିଳିଛି, କିଛି ଲ୍ୟାଣ୍ଡ ମିଳିଛି, ଆଉ କିଛି ଗୋଲ୍ଡ ମିଳିଛି, ଯେଉଁ ଗୋଲ୍ଡର ଏବେ ହିସାବ କରାଯିବ, ତାକୁ ଓଜନ କରାଯିବ। ତାପରେ କିଛି କ୍ୟାଶ୍ ମିଳିଛି, ଯେଉଁଟା ଏବେ କ୍ୟାଶ୍କୁ ଗଣିବାକୁ ପଡ଼ିବ। ସେ ସବୁ ହେଲା ପରେ ଆମେ ଏକ୍ଜାକ୍ଟ ଫିଗର୍ସ ଆପଣଙ୍କୁ ଜଣାଇ ପାରିବୁ।
ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଭିଜିଲାନ୍ସ ଅଧିକାରୀଙ୍କର। ଏବେ ବି 9ଟି ଠିକଣାରେ ଯେହେତୁ ରେଡ୍ ଚାଲିଛି, ଯେତେବେଳେ ଇଏ ପୁରା କମ୍ପ୍ଲିଟ୍ ଚଢ଼ାଉ ସରିବ ତାପରେ ଯାଇକି ଜଣାପଡ଼ିପାରିବ ମୋଟ କେତେ ଟଙ୍କାର ଏ ଆୟ ବହିର୍ଭୂତ ସମ୍ପତ୍ତି ମୁଖ୍ୟ ଯନ୍ତ୍ରୀ ଜଣକ ଠୁଳ କରିଛନ୍ତି।